ମାଉସୀ, କଣ କହୁଛନ୍ତି?
ଲସ୍ ହେଇଗଲା ଅଛି।
ସେମାନେ ସମସ୍ତେ ସମସ୍ତେ ଦେଖିବ ଦୁଃଖ କଷ୍ଟ ଉଦ୍ଧାର କରିବ।
ଆଉ ଏହା ସହିତ ଆମେ ଆଜି ଆଉ ଗୋଟେ ବି ଏମିତି ଅଟୋ ଚଲାଉଥିଲେ, ତାଙ୍କୁ ରାଜେଶ ଭାଇ ଆମର ପୁରୀର।
ରାଜେନ୍ଦ୍ର ମହାରଣା।
ରାଜେନ୍ଦ୍ର ମହାରଣା, ତାଙ୍କୁ ବି କିଛି ଭାଇ ବାଡ଼େଇଥିଲେ। ସିଏ ପୁରା 1.5 ମାସ ହେଲା ବସିଥିଲେ। ତାଙ୍କୁ ଯାଇକି ଆମ ପୁରୀ ଭାଇମାନେ କିଛି ସାହାଯ୍ୟ କରିଥିଲେ। ମୁଁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି। ସାହାଯ୍ୟର ଅନ୍ୟ ନାମ ସ୍ମାର୍ଟ ସିଟି ଅନଲାଇନ୍। ସମସ୍ତେ ସାହାଯ୍ୟ କରନ୍ତୁ। ଇଏ ଖାଲି ଡ୍ରାଇଭର ଗ୍ରୁପ୍ ନୁହଁ, ଇଏ ଗୋଟେ ସାହାଯ୍ୟ ଗ୍ରୁପ୍ ଆଉ ସହଯୋଗ ଗ୍ରୁପ୍। ସମସ୍ତେ ଏଥିରେ ଏକତ୍ରିତ ହୁଅନ୍ତୁ, ଆଗକୁ ଆସନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ମାଉସୀ, କିଛି ଅସୁବିଧା ହେବନି, ଆମେ ଆଉ ଥରେ ଆସିବୁ ଆମ ଦ୍ୱାରା ହେବ। ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଏଇ ମାଉସୀର ଟିକେ ଆଖିର ଲୁହକୁ ଟିକେ ଦେଖନ୍ତୁ। ସମସ୍ତେ କିଛି ନା କିଛି ସହଯୋଗ କରନ୍ତୁ। ଆଉ ଏଇ ପରିସ୍ଥିତି ମାନେ ତାଙ୍କର ଘର ପରିସ୍ଥିତି ବି ଟିକେ, ଘରଟା ଟିକେ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ। ଘରେ ପରିସ୍ଥିତି ଦେଖନ୍ତୁ, ଠିକରେ ଘରେ ନାହିଁ। ଆଉ ମାଉସୀ ତ ଦେଖୁଛନ୍ତି, ବହୁତ ନିରୀହ ଆଉ ସରଳ। ଆଉ କ'ଣ କହିବି? ହଉ, ଠିକ୍ ଅଛି ମାଉସୀ।
ଯାହା ଆମେ ମାଉସୀ ପାରିଲୁ, ଜଗନ୍ନାଥ ଆଶୀର୍ବାଦରୁ ରଖନ୍ତୁ। ଆମେମାନେ ସବୁବେଳେ ଆପଣ ପଛରେ ଅଛୁ, କିଛି ଭାବିବେନି, ହେଲା।
ଆମେ ତମରି ଭଳି ଯେ।
ଆମେ ସବୁ ଆପଣଙ୍କର ପୁଅ। ଆପଣ ପୁଅ ଆମ ସାଙ୍ଗରେ ଅଛନ୍ତି, ସିଏ ବି ଆମର ଗୋଟେ ଭାଇ। ଆମେ ସବୁବେଳେ ଚେଷ୍ଟା କରୁଛୁ, ଜଗନ୍ନାଥ ଡାକୁଛୁ, ଯେତିକି ହେଇପାରିବ ଆମେ ଲାଷ୍ଟ ପର୍ଯ୍ୟନ୍ତ ବି ଚେଷ୍ଟା କରିବୁ। ଆପଣମାନେ ଟୋଟାଲ ଦୁଃଖ କରନ୍ତୁନି।
ମଉସା, ଆମେ ଆସୁଛୁ। ମଉସା।
ଆଜ୍ଞା, ଆସୁଛୁ।
ହଉ। ମୋ ମୋବାଇଲଟା ବନ୍ଦ କରିନି। ଭାଇମାନେ, ଆଜି ଦିନଟାକ ଆମର ସମସ୍ତ ପୁରୀର ଲିଡର ଆଉ ଭାଇମାନେ ସମସ୍ତେ ସହଯୋଗ କରି ଆଜି ଆସିଥିଲେ। ମୋ ଆଜି ଦୁଇଟି କେସ୍ ଥିଲା, ଗୋଟେ ରାଜୀବ ମହାରଣା ଆଉ ଗୋଟେ ଆମର ଭାଇଙ୍କର କେତେ ସିରିଏଲ ନମ୍ବର ଥିଲା? 83, F83। ଦୁଇ ଜଣ, ଜଣେ ରାସ୍ତା ଉପରେ ଗାଡ଼ି ଚଲେଇଲା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ବାଡ଼େଇଥିଲେ। ଏମିତି ଆକ୍ରାନ୍ତ ହେଇଥିଲେ, ତାଙ୍କର ହାତ ଆଉ ଦୁଇ ହାତ ସହିତ ତାଙ୍କର ଟୋଟାଲ ବଡ଼ିଟି ତାଙ୍କର ଆକ୍ରାନ୍ତ ଥିଲେ। ଆଉ ତାଙ୍କୁ କିଛି ସାହାଯ୍ୟ କରିଥିଲୁ। ଆଉ ତା ସହିତ ଏଇଠି ଯେଉଁ ମଉସାଙ୍କର ଯେଉଁ ଭଳି ପରିସ୍ଥିତି ଆଜି ଦେଖିଥିଲୁ, ମୁଁ ଭାବୁଛି ବୋଧେ ବହୁତ ଆଗରୁ ଆସିବାର ଥିଲା। ସେଥିପାଇଁ ମୁଁ ବହୁତ ଦୁଃଖିତ। ଏଇ ଯେଉଁ ଭଳି ପରିସ୍ଥିତିରେ ବହୁତ ଚଳୁଛନ୍ତି ବା ଖାଇବାକୁ ସଂଘର୍ଷ କରୁଛନ୍ତି, ଆଉ ଟ୍ରିଟମେଣ୍ଟ କ'ଣ କରିବେ କ୍ୟାନ୍ସର। ତେଣୁକରି ମୁଁ ଆମ ସମସ୍ତ ହୋଲ୍ ପୁରୀ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏମିତି ଭାଇଚାରା ବଜାୟ ରଖନ୍ତୁ। ପ୍ରତ୍ୟେକ ଭାଇମାନେ କିଛି ନା କିଛି ପୁରୀ ଭାଇମାନଙ୍କୁ ଶିଖନ୍ତୁ। ଆଜି ଦିନଟା ଦିନ ଗୋଟା ଯାକ କୌଣସି ଭାଇ ଭାଇ ଯାଇନାହାନ୍ତି, ପୁରା ସମୟ ଦେଇଛନ୍ତି। ଡ୍ରାଇଭରର ମହତ୍ଵ କ'ଣ, ଡ୍ରାଇଭର ଆଜି କ'ଣ ପାଇଁ ଆଜି ଏଭଳି ଇଏ ହେଇଛନ୍ତି, ଆଉ ତାଙ୍କଠୁ କିଛି ଉଦାହରଣ ଶିଖିବେ ପୁରୀ ଭାଇମାନଙ୍କଠୁ। ଏ ଯେଉଁ ସମୟ ପୁରା ଗୋଟା ଯାକ ଦିନ ଯାକ ସମୟ ଦେଇଛନ୍ତି। ପ୍ରଥମେ ତ ସେ ଯେଉଁ ଆମର ରାଜେଶ ମହାରଣାଙ୍କ ଘରକୁ ଗଲେ, ରାଜେନ୍ଦ୍ର ମହାରଣା, ତାପରେ ଏଠୁ ଆସିଲେ ଏଠି ଦିନ ଗୋଟା ଯାକ ସମୟ ଦେଇଛନ୍ତି। ମୁଁ ସେତିକିରୁ ହୃଦୟରୁ ପୁରୀର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଆଉ ପୁରୀର ସମସ୍ତ ମେମ୍ବରକୁ ବି ଧନ୍ୟବାଦ ଦେଉଛି। ଆଉ ମାଉସୀକି ମୁଁ ପ୍ରତିଶ୍ରୁତି ଦେଉଛି, କିଛି ଅସୁବିଧା ହେବନି, ଆମେ ଆସିବୁ ସବୁ ମୁହୂର୍ତ୍ତରେ। ମୁଁ ପୁରୀ ଭାଇମାନଙ୍କୁ କହିଦେଇଛି, ଯେତେବେଳେ ଅସୁବିଧା ହେବ ଆପଣ ଜଣେଇବେ। ଯଦି ବି କିଛି ଅସୁବିଧା ହେବ, ମୁଁ ତ ବି ସମସ୍ତଙ୍କୁ ବି କହୁଛି, ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ସାହାଯ୍ୟ କରନ୍ତୁ। ଏଇ ବୁଢ଼ୀ ମାଉସୀର ମୁହଁଟାକୁ ଦେଖିଲେ ନିଶ୍ଚୟ ଦୁଃଖ ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।